ବାଲେଶ୍ୱର ଜିଲ୍ଲାର 10ଟି ସେବା ସମବାୟ ସମିତିରେ ଧାନମଣ୍ଡି ଉଦ୍ଘାଟିତ ହୋଇଛି। ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଓ ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସଭାପତି ଗଣେଶ ପ୍ରସାଦ ମହାପାତ୍ର ପ୍ରଥମେ ଅନ୍ତରା ସେବା ସମବାୟ ସମିତିରେ ଧାନମଣ୍ଡିକୁ ଉଦ୍ଘାଟନ କରିଥିଲେ। ଅନ୍ତରା ସେବା ସମବାୟ ସମିତିର ଧାନମଣ୍ଡି ଉଦ୍ଘାଟନ ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟା ସୁଷମା ମହାପାତ୍ର, ସେବା ସମବାୟ ସମିତିର ସଭାପତି ଅଜୟ ସାମଲ, ସମ୍ପାଦକ ବିକାଶ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ଉସଙ୍ଗ, ମାଣିତ୍ରୀ, ଡୁଙ୍ଗୁରା, ଗୋଳିହା, ପଳସା, ଖଇରା, ବର୍ତ୍ତନା, ହରିପୁର, ଗଡ଼ପୋଖରୀ ଧାନମଣ୍ଡିକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ସମବାୟ ବ୍ୟାଙ୍କ ପରିଚାଳକ ଯଦୁନାଥ କ୍ଷେତ୍ର ଅଧିକାରୀ କିଶୋର ଚନ୍ଦ୍ର ଦଳେଇ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
କରାହେଇଛି ବିଶେଷ ଭାବରେ। କାଲି ବି ସେ ସିଏସ୍ଓକୁ ଡାକିଥିଲି, ସିଏ ବି ଆସିଥିଲେ, ଏଆର୍ଡିଆର୍ ବି ଆସିଥିଲେ ଆଉ ସମସ୍ତେ ହେଇଥିଲେ। ଯେମିତି ଚାଷୀ ସୁରୁଖୁରୁରେ ଧାନ ବିକିପାରିବେ, ଏଟାକୁ ମଧ୍ୟ ଆମେ ସମସ୍ତେ ଦେଖିବାର ଅଛି। ପ୍ରଥମ ଟିକେ ଏ ଗତକାଲିଠୁ ପଳେଇଛି, ଯାହା ହଉ। ଇଏ ଫେର କହିଲେଣି କ'ଣ କାଲିକିନା ପରଦିନ ଫେର ବାତ୍ୟା ହେବ। ଆଉ ବାତ୍ୟା ଏବେ ତ ବହୁତ ଜିନିଷ ନଷ୍ଟ ହେଇ କମିଟି ବସିଥିଲା, କଲେକ୍ଟର, ମୁଁ, ମନ୍ତ୍ରୀ ଏବଂ ଆମର ସବୁ ଏମ୍ଏଲ୍ଏ ମାନେ ଡିସାଇଡ୍ ହେଇଛି ଆଜି 27 ତାରିଖରେ ମଣ୍ଡି ଉଦ୍ଘାଟନ ହେବ। ତେଣୁ ଆମର ଭାଷଣ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିଥାନ୍ତା, କାରଣ ଆମର ଆପଣ ଜାଣିଥିବେ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କାଲି ସେ ଦେହାନ୍ତ ହେଇଗଲା। ତେଣୁ ଆମେ ଏଠି ସଭା ସମିତି ଆମେ କିଛି କରିବାର ନାହିଁ, ଖାଲି ମଣ୍ଡି ଉଦ୍ଘାଟନ କରିବା ପଡ଼େ। ତେଣୁ ମୋର ସମସ୍ତ।